କରୁଛି। ତେଣୁ ଇଏ ହେଉଛନ୍ତି ମହାଶୂନ୍ୟ। ମହାଶୂନ୍ୟରୁ ଶୂନ୍ୟ ସୃଷ୍ଟି, ଶୂନ୍ୟ ହେଲା ଆକାଶ, ଆକାଶରୁ ବାୟୁ, ବାୟୁରୁ ଅଗ୍ନି ହେଲା ପ୍ରକାଶ, ଅଗ୍ନିରୁ ଯେ ଜଳ, ଜଳରୁ ପୃଥ୍ୱୀ ହେଲା ପ୍ରକାଶ, ତତ୍ତ୍ୱାତୀତ ପ୍ରଭୁଙ୍କ ଠାରୁ ପଞ୍ଚଭୂତ ପ୍ରକାଶ। ତେଣୁ ଇଏ ଯେଉଁ ମହା ସତ୍ୟ ଆପଣମାନେ ଦେଖୁଛନ୍ତି, ଇଏ ପଞ୍ଚତତ୍ତ୍ୱର ସମନ୍ୱୟ ଆଜି ଶ୍ରୀକ୍ଷେତ୍ରରେ ହେଇଛନ୍ତି। ତେଣୁ ମହାଶୂନ୍ୟରୁ ଶୂନ୍ୟ ସୃଷ୍ଟି। ତେଣୁ ମହାପ୍ରଭୁ ହେଉଛନ୍ତି ନିଜେ ଶୂନ୍ୟ, ମହାପ୍ରଭୁ ହେଉଛନ୍ତି ଅବ୍ୟକ୍ତ। ଏ ମହାପ୍ରଭୁ ମଧ୍ୟ ତାଙ୍କର ଲୀଳାକୁ ଆଜି ମାନବୀୟ ଲୀଳା କରୁଛନ୍ତି, ଆଜି ତାକୁ ମଧ୍ୟ ବ୍ୟକ୍ତ କରୁଛନ୍ତି। ବିଦଗ୍ଧ ଚିନ୍ତାମଣିରେ ଆଜି ସୁନ୍ଦର ଭାବରେ କହୁଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ତରି, ଆଦି ଅନାଦି ସଗୁଣ ନିର୍ଗୁଣ କାରଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ତେଣୁ ମହାପ୍ରଭୁ ନିଜେ ହେଉଛନ୍ତି ସଗୁଣ ଏବଂ ନିଜେ ହେଉଛନ୍ତି ମଧ୍ୟ ନିର୍ଗୁଣ। ତେଣୁ ଭକ୍ତର ହୃଦୟର ବେଦନା ଯେତେବେଳେ ମହାପ୍ରଭୁଙ୍କର କର୍ଣ୍ଣରେ ପଡ଼ିଯାଏ, ଭକ୍ତ ମନବାଞ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ, ମନର ଦୁଃଖ, ହୃଦୟ ଭକ୍ତର ଦୁଃଖକୁ ଦୂର କରିବା ପାଇଁ ପ୍ରଭୁ ସେତେବେଳେ ନିଶ୍ଚିତ ଭାବରେ ତାଙ୍କର ଅବ୍ୟକ୍ତ ରୂପକୁ ବ୍ୟକ୍ତ କରିଦିଅନ୍ତି। ତେଣୁ ଆଜି ଆପଣମାନେ ଦର୍ଶନ କରୁଛନ୍ତି ଶ୍ରୀକ୍ଷେତ୍ରର ସେ ବଡ଼ ଦାଣ୍ଡରେ ମା ସୁଭଦ୍ରାଙ୍କର ଏ ଦିବ୍ୟ ରଥ ଆପଣମାନେ ଦର୍ଶନ କରୁଛନ୍ତି, ତ୍ରିରଥକୁ ଏବେ ଦର୍ଶନ କରୁଛନ୍ତି। ଏ ହରିଶୟନ ଏକାଦଶୀରେ ମହାପ୍ରଭୁଙ୍କର ଶ୍ରୀଜୀଉଙ୍କର ଏ ସୁନ୍ଦର ବେଶକୁ ଆପଣ ଏବେ ଦର୍ଶନ କରୁଛନ୍ତି ଶ୍ରୀକ୍ଷେତ୍ର ବଡ଼ ଦାଣ୍ଡରୁ। ତେଣୁ ମହାପ୍ରଭୁ ଆଜି ତାଙ୍କର ସାକାର ରୂପକୁ ଧାରଣ କରିଛନ୍ତି ଏବଂ ଆପଣ ଦେଖୁଛନ୍ତି, ଗୋଟିଏ କଥା ଯଦି ଆମେ ବିଚାର କରିବା, ମହାପ୍ରଭୁ ଜଗନ୍ନାଥ ଏଭଳି ଭାବରେ ରୂପକାନ୍ତି ତାଙ୍କର ହେଇଛନ୍ତି, କେଉଁ ରୂପରେ ମହାପ୍ରଭୁଙ୍କର ଏ ରୂପ କଳିକାଳରେ ହେଇଛି ତା ମଧ୍ୟ କହିବା ମଧ୍ୟ ସମ୍ଭବ ନୁହେଁ। ତେଣୁ ଆପଣ ରାମ ଅବତାରରେ ମହାପ୍ରଭୁଙ୍କର ରୂପକୁ ଦେଖିବେ, ଜୋଇ ରାମ ସୋଇ ଜଗଦୀଶା। ଆମେ ଯାହାଙ୍କୁ ରାମ କହୁଛୁ ଏବଂ ଯାହାଙ୍କୁ ସେଇ ମଧ୍ୟ ସ୍ୱୟଂ ଜଗନ୍ନାଥ। କାରଣ ଇଏ ହେଉଛନ୍ତି ନିତ୍ୟ ନୀଳାଚଳ। ଯେତେ ଅବତାର ହୋଇଛନ୍ତି, କୃଷ୍ଣ ହୁଅନ୍ତୁ, ରାମ ହୁଅନ୍ତୁ, ଯେତେ ଅବତାର ଆସିଛନ୍ତି, ଏ ଅବତାର ମଧ୍ୟରେ ସବୁକିଛି ଏ ନିତ୍ୟ ନୀଳାଚଳରୁ ସୃଷ୍ଟି ହୋଇଛନ୍ତି ବୋଲି ଶାସ୍ତ୍ରମାନେ କୁହନ୍ତି। ମହାପ୍ରଭୁ ବଳିଆର ଭୁଜ, ମହାପ୍ରଭୁ ଚକାଡୋଳା ଅତି ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି, ପତିତ ପାବନ ଦର୍ଶନ ଦେଉଛନ୍ତି। ଏହି ଅବସରରେ ଆପଣମାନେ ଆଜି ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରୁ ଦେଖୁଛନ୍ତି, ଏହି ଅପୂର୍ବ ଶୋଭା ପାଉଛନ୍ତି ଅରୁଣ ସ୍ତମ୍ଭ। ଅରୁଣ ସ୍ତମ୍ଭ ମଧ୍ୟ ନିଶ୍ଚିତ ଭାବରେ ଧନ୍ୟ ହୋଇଯାଉଛନ୍ତି। ବାହାରେ ଥିଲେ ପ୍ରଭୁଙ୍କୁ ପ୍ରତିଦିନ ଆଜି ଅରୁଣ ସ୍ତମ୍ଭ ଆଜି ଧନ୍ୟ ହେଇଯାଉଛନ୍ତି। କହିଲେ, ପ୍ରଭୁ ଗରୁଡ଼ ଭିତରେ ରହିଲେ, ଆପଣଙ୍କୁ ଦର୍ଶନ କଲେ, କିନ୍ତୁ ଆଜି ମୋ ଜୀବନ ଧନ୍ୟ ହେଇଗଲା ପ୍ରଭୁ। ଆଜି କେବଳ ଆପଣ ଇଏ ମା ଗୁଣ୍ଡିଚାଙ୍କର ଲୀଳା, ଗୁଣ୍ଡିଚାଙ୍କର ମନୋବାଞ୍ଛା ପରିପୂର୍ଣ୍ଣ କରିବା ପାଇଁ ଇଏ ଲୀଳା କରିନାହାନ୍ତି, ଆଜି ମଧ୍ୟ ମୋର ମନୋବାଞ୍ଛା ପରିପୂର୍ଣ୍ଣ କରିବା ପାଇଁ ଆପଣ ଏ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି। ଆଜି ଅରୁଣ ମଧ୍ୟ ଧନ୍ୟ ହେଇଯାଉଛନ୍ତି ଏବଂ ଏହି ଅବସ୍ଥାରେ ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ର ଏବେ ଲୋକାରଣ୍ୟ ହେଇଛନ୍ତି। ଏହି ଅବସର ମଧ୍ୟରେ ଆପଣ ଆଜି ଏ ସୁନାବେଶକୁ ନିଶ୍ଚିତ ଭାବରେ ଦର୍ଶନ କରିବେ। ମହାପ୍ରଭୁଙ୍କର ଅନେକ ନାମ ରହିଛନ୍ତି। ମହାପ୍ରଭୁଙ୍କର ନାମ ବୈଶାଖ ମାସରେ ମହାପ୍ରଭୁଙ୍କର ନାମ ହେଉଛନ୍ତି ମଧୁସୂଦନ, ଜ୍ୟେଷ୍ଠ ମାସରେ ମହାପ୍ରଭୁଙ୍କର ନାମ ହେଉଛନ୍ତି ତ୍ରିବିକ୍ରମ, ଆଷାଢ଼ ମାସରେ ମହାପ୍ରଭୁଙ୍କର ନାମ ହେଉଛନ୍ତି ବାମନ, ଶ୍ରାବଣ ମାସରେ ମହାପ୍ରଭୁଙ୍କର ନାମ ହେଉଛନ୍ତି ଶ୍ରୀଧର, ଭାଦ୍ରବରେ ହୃଷିକେଶ, ଆଶ୍ୱିନରେ ପଦ୍ମନାଭ, କାର୍ତ୍ତିକରେ ଦାମୋଦର, ମାର୍ଗଶିରରେ କେଶବ, ପୌଷରେ ନାରାୟଣ, ମାଘରେ ମାଧବ, ଫାଲ୍ଗୁନରେ ଗୋବିନ୍ଦ ଏବଂ ଚୈତ୍ରରେ ବିଷ୍ଣୁ। ତେଣୁ ମହାପ୍ରଭୁଙ୍କର ଅନେକ ନାମ। ତେଣୁ ମହାପ୍ରଭୁଙ୍କର ଅନେକ ନାମ। ତେଣୁ ମହାପ୍ରଭୁ କେଉଁ ନାମରେ ନାହାନ୍ତି? ତାଙ୍କୁ ଯିଏ ଯେଉଁଭଳି ଭାବରେ ଡାକେ, ତାଙ୍କୁ ଯିଏ ଯେଉଁଭଳି ଭାବରେ ପ୍ରାର୍ଥନା କରେ, ମହାପ୍ରଭୁ ତାରି ନିକଟରେ ନିଶ୍ଚିତ ଭାବରେ ଉପଗତ ହୁଅନ୍ତି। ଇଏ ଶ୍ରୀକ୍ଷେତ୍ରର ଅନେକ ଲୀଳା ମଧ୍ୟରେ, ଅନେକ ସାଧୁସନ୍ଥମାନଙ୍କ ମଧ୍ୟରେ ଆପଣ ଦେଖିବେ, ମହାପ୍ରଭୁଙ୍କର ଜଣେ ଅନନ୍ୟ ଦାସ ଥିଲେ। ଉତ୍ତରାଖଣ୍ଡରେ ଜଣେ ପରମ ସାଧୁ ଥିଲେ, ଯାହାଙ୍କର ନାମ ହେଉଛନ୍ତି ନୀଳାମ୍ବର ଦାସ। ଯେଉଁ ନୀଳାମ୍ବର ଦାସ ସେ ନିଜେ ଗୃହସ୍ଥ ଥିଲେ ମଧ୍ୟ, ଗୃହସ୍ଥ ଜୀବନ ମଧ୍ୟରେ ଜୀବନଯାପନ କରୁଥିଲେ ମଧ୍ୟ, ସେ ସର୍ବଦା ନିଜେ ଭଗବାନଙ୍କୁ ଚିନ୍ତା କରନ୍ତି ଏବଂ ଅନେକ ଶାସ୍ତ୍ର ଅଧ୍ୟୟନ କରିବା ପରେ ସେ ନିଜେ ଜାଣିଲେ ମହାପ୍ରଭୁ ନୀଳକନ୍ଦରରେ ବାସ କରୁଛନ୍ତି ଏବଂ ମନରେ ତାଙ୍କର ଦୁଃଖ, ମନରେ ତାଙ୍କର ନିଶ୍ଚିତ ଭାବରେ କାତରତା, ଇଏ ସଂସାରର ଇଏ ଯେଉଁ ଦାବାନଳ ମଧ୍ୟରେ, ଏ ସଂସାରର ଏ ଯେଉଁ ଯନ୍ତ୍ରଣା ମଧ୍ୟରେ ମୁଁ ସିନା ଜର୍ଜରିତ ହେଉଛି, କିନ୍ତୁ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ନ କରି ଏ ଜୀବନ ନିଶ୍ଚିତ ବୃଥା ହେଇଯାଉଛନ୍ତି। ଉତ୍ତର ଖଣ୍ଡେ ତାର ଘର, ବ୍ରାହ୍ମଣ ନାମ ନୀଳାମ୍ବର, କୁଟୁମ୍ବ ପୋଷଣ ନିମନ୍ତେ ଜୀବିକା କରେ ନାନା ମତେ। ଯେତେ ପୁତ୍ର ଦାରା ଧନ ଏସବୁ ମାୟାର ବନ୍ଧନ। ଇଏ ସଂସାରରେ ଯେତେ ଯାହା ଅଛି ସବୁ ମାୟାର ବନ୍ଧନ। ତେଣୁ ସେ ଆଜି ଚିନ୍ତା କରୁଛନ୍ତି, କହିଲେ ହେ ପ୍ରଭୁ, ଏ ସଂସାରରେ କିଏ କାହାର? ତେଣୁ ନ ସୋଦର ନ ଜନକ ଜନନୀ ନ ଜାୟା ନୈବାତ୍ମଜୋ ନ ଚ କୁଳಂ ବିପୁଳಂ ବଳಂ ବା ସଦୃଶ୍ୟତେ ନ କିଳ କୋପି ସହାୟକୋ ମେ ତସ୍ମାत् ତ୍ୱମେବ ଶରଣं ମମ ଦୀନବନ୍ଧୋ, ତସ୍ମାत् ତ୍ୱମେବ ଶରଣं ମମ ଦୀନବନ୍ଧୋ। ହେ ଦୀନବନ୍ଧୋ, ଏ ସଂସାରରେ କିଏ କାହାର, କିଏ କାହାର ଭାଇ, କିଏ କାହାର ଭଗ୍ନୀ, କିଏ କାହାର ପିତା, କିଏ କାହାର ମାତା, କିଏ କାହାର ପୁତ୍ର, କିଏ କାହାର ନୁହେଁ ପ୍ରଭୁ। ଏ ସଂସାରର ଜଞ୍ଜାଳ ଭିତରେ ମୁଁ ଛଟପଟ ହେଉଛି ପ୍ରଭୁ। ଏଇଭଳି ଚିନ୍ତା କରି ନୀଳାମ୍ବର ଦାସ ଭାବିଲେ, ତେଣୁ ମୁଁ ନିଶ୍ଚିତ ଭାବରେ ଆଜି ଶ୍ରୀକ୍ଷେତ୍ରକୁ ନିଶ୍ଚିତ ଭାବରେ ଗମନ କରିବି, ଯେଉଁଠାରେ ମହାପ୍ରଭୁ ବିରାଜମାନ କରିଛନ୍ତି। ସେ ପ୍ରଭୁ ବିଜେ ନୀଳଗିରି କମ୍ବୁର ଥାଙ୍ଗ କରେ ଧରେ ପ୍ରବେଶ କଲେ ତାଙ୍କ ପାଶେ, ଅଶେଷ ଜନ୍ମ ପାପ ନାଶେ। ସେ ନୀଳଗିରିରେ ମହାପ୍ରଭୁ ବିରାଜମାନ କରିଛନ୍ତି, ନୀଳକନ୍ଦରରେ ମହାପ୍ରଭୁ ବିରାଜମାନ କରିଛନ୍ତି। ତାଙ୍କର ଦର୍ଶନ ହେଇଗଲେ ଏ ଜୀବନ ନିଶ୍ଚିତ ଭାବରେ ଧନ୍ୟ ହେଇଯିବ ଏବଂ ଅଶେଷ ଜନ୍ମର ପାପ, ଅନେକ ଜନ୍ମର ପାପ ନିଶ୍ଚିତ ଭାବରେ ଧ୍ୱଂସ ହେଇଯିବ। ସେ ଦାରୁ ବ୍ରହ୍ମ ଦର୍ଶନ ନ କଲେ ଧିକ ମୋ ଜୀବନ। ଆପଣମାନେ ଦେଖୁଛନ୍ତି ମାଳ ଚୂଳ ସମସ୍ତ ପୁଷ୍ପ ଅତ୍ୟନ୍ତ ଶୋଭାଭାବ, ଅତ୍ୟନ୍ତ ଶୋଭାବର୍ଦ୍ଧନ କରୁଛନ୍ତି ବଡ଼ଦାଣ୍ଡର ଏବଂ ମହାପ୍ରଭୁଙ୍କ ନିମନ୍ତେ ତାହା ଏବେ ଯାଉଛନ୍ତି ଅତି ଅତି ସୁନ୍ଦର ଭାବରେ। ତେଣୁ ନୀଳାମ୍ବର ଦାସ ଆଜି ଚିନ୍ତା କରୁଛନ୍ତି, ତେଣୁ ଏ ମୋର ଜୀବନ ଧିକ, ଇଏ ଜୀବନ ଧିକ ହେଇଗଲା। ତେଣୁ ନିଜର ଜୀବନକୁ ନିନ୍ଦା କରୁଥିବା ଅବସ୍ଥାରେ ଆଜି ନୀଳାମ୍ବର ଦାସ ଶ୍ରୀକ୍ଷେତ୍ର ଅଭିମୁଖେ ଆଗମନ କରୁଛନ୍ତି। ଯେତେବେଳେ ଆସୁଛନ୍ତି ପଥ ମଧ୍ୟରେ ଚାଲି ଚାଲି ଅନେକ ପଥ ଅତିକ୍ରମ କରି ଆଜି ମହାପ୍ରଭୁଙ୍କ ଟିକେ ଦର୍ଶନ କରିବେ, ଜୀବନକୁ ଧନ୍ୟ କରିବେ। ପଥ ମଧ୍ୟରେ ଅନେକ ବନ, ଅନେକ ନଦୀ, ଅନେକ ବନ୍ଧୁର ପଥ ଦେଇ ଯେତେବେଳେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଏହି ସମୟରେ ଗଙ୍ଗା ନଦୀ ଯେତେବେଳେ ପଡ଼ିଛନ୍ତି, ଏ ଗଙ୍ଗା ନଦୀକୁ ପାରି ହେବା ପାଇଁ ଯେତେବେଳେ ଆସୁଛନ୍ତି, ସେତିକି ବେଳେ କ'ଣ ହୋଇଛନ୍ତି ନା ଦେଖିଲେ ଗଙ୍ଗା ନଦୀ ଭରପୁର ହେଇଛନ୍ତି। ବର୍ଷା ଦିନ, ଏ ଆଷାଢ଼ ମାସ ବର୍ଷଣ ମୁଖର ଏଇ ଦିବସ ଗୁଡ଼ିକରେ ଆଜି ନଦୀ ଯେତେବେଳେ ଭରପୁର ହେଇଛି, ସେତେବେଳେ କାତରତା ପ୍ରକାଶ କରିଛନ୍ତି, ଏ ନଦୀର ଗର୍ଭକୁ କିଭଳି ଲମ୍ଫ ପ୍ରଦାନ କରିବି, ଏ ନଦୀକୁ କିଭଳି ଭାବରେ ମୁଁ ପାରି ହେବି। ଏହି ସମୟରେ ଦେଖିଲେ ଏକ ନାଉରୀ ନଦୀ ଗର୍ଭରେ ସେ ତାର ଜୀବିକା ଉପାର୍ଜନ ନିମନ୍ତେ ମାଛ ଗୁଡ଼ିକୁ ଧରୁଛନ୍ତି। ଏହି ସମୟରେ ସେ ତାକୁ ଡାକିଲେ, ହେ ଭାଇ, ମୋତେ ଟିକେ ପାରି କରିଦିଅ। କିନ୍ତୁ ଯେତେବେଳେ ନାଉରୀ ଯେତେ ଦେଖୁଛି ଧୀବରର ମନରେ ଆସିଛି ଅହଙ୍କାର, ଧୀବରର ମନରେ କପଟତା ଆସିଛି ଏବଂ ଦେଖୁଛନ୍ତି ଇଏ ଜଣେ ବ୍ରାହ୍ମଣ, ଇଏ ଜଣେ ସାଧୁ କିଛି ଗୋଟେ ଜାଉଁଳି ପକେଇ ଆସୁଛନ୍ତି, ଇଏ ଅନେକ ଧନରତ୍ନ ଅନେକ କିଛି ଦ୍ରବ୍ୟ ଆଣିଥିବେ, ଏହାଙ୍କୁ ମୁଁ ନିଶ୍ଚିତ ଭାବରେ ନଦୀ ଗର୍ଭକୁ ଠେଲିଦେବି ଏବଂ ନିଜେ ଏହାକୁ ନେଇ ସୁଖରେ ଜୀବନଯାପନ କରିବି। ଆଜି ଯେତେବେଳେ ଧୀବର ଆଜି ପାରି କରୁଛନ୍ତି ନୀଳାମ୍ବର ଦାସକୁ ଏବଂ ନଦୀର ଯେଉଁଭଳି ଭାବରେ ତାଙ୍କୁ ପାରି କରିବା କଥା, ନଦୀର ସ୍ରୋତରେ ଆଜି ତାଙ୍କୁ ଯେତେବେଳେ ନେଇଯାଉଛନ୍ତି, ପଚାରୁଛନ୍ତି, ଆରେ ଭାଇ, ମୋତେ ପାରି କରିବା ପରିବର୍ତ୍ତେ ମୋତେ କ'ଣ ମୋର ଜୀବନ ବିନାଶ କରିବା ପାଇଁ ତୁମେ ଇଚ୍ଛା କରୁଛ ନା କ'ଣ? ଧୀବର କହୁଛନ୍ତି, ଆପଣ କ'ଣ ଜାଣିପାରୁନାହାନ୍ତି? ଆପଣ କ'ଣ ଭାବୁଛନ୍ତି ମୁଁ ଆପଣଙ୍କୁ ପାରି କରିଦେବି? ନା, ଆପଣଙ୍କୁ ଏକାଥରେ ଆପଣ ମୃତ୍ୟୁବରଣ କରିବେ, ଆପଣଙ୍କର ଧନରତ୍ନକୁ ମୁଁ ନିଶ୍ଚିତ ଅପହରଣ କରି ସୁଖ ଅର୍ଜନ କରିବି। ଆଜି ଡାକୁଛନ୍ତି, କହିଲେ, ହେ ବଳିଆର ଭୁଜ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ନକୁ କର ଦଳନ, ଆହେ ନୀଳ ଶୈଳ। ଘୋର ବନେ ମୃଗଣେକୁ ପଡ଼ିଥିଲା କଷଣ, ପ୍ରଭୁ ପଡ଼ିଥିଲା କଷଣ, କେଡ଼େ ବଡ଼ ବିପତ୍ତିରୁ ରକ୍ଷା କଲ ଆପଣ, ଆହେ ନୀଳ ଶୈଳ।
ମହାପ୍ରଭୁଙ୍କର କର୍ଣ୍ଣରେ ଯେତେବେଳେ ଭକ୍ତର ଆର୍ତ୍ତନାଦ, ଭକ୍ତର ବ୍ୟାକୁଳତା ଯେତେବେଳେ ଆଜି ପଡ଼ିଯାଇଛି, ମହାପ୍ରଭୁଙ୍କର ରତ୍ନ ସିଂହାସନ ପ୍ରକମ୍ପିତ ହୋଇଛନ୍ତି ଏବଂ ମହାପ୍ରଭୁ ଆଜି ନୀଳାମ୍ବର ଦାସ ନିକଟରେ ପହଞ୍ଚିଛନ୍ତି ଏବଂ ଏକ କ୍ଷତ୍ରିୟର ରୂପକୁ ଧାରଣ କରି ଏବଂ ବୀର ବେଶକୁ ଧାରଣ କରି ପହଞ୍ଚିଛନ୍ତି। ଏବଂ ନାଉରୀ, ହେ ନାଉରୀ, ହେ ନାଉରୀ, ତୁମେ ଠିକ୍ ବାଟରେ ପାରି କରିଦିଅ, ପାରି କରିଦିଅ। ଏବଂ ନାଉରୀ ଯେତେବେଳେ ଦେଖିଛି ଯେ ମୋର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଆଜି ମୁଁ ଯେଉଁ ଚିନ୍ତା କରୁଥିଲି ତାହା ନିଶ୍ଚିନ୍ତ ଭାବରେ ବ୍ୟତିକ୍ରମ ହେଇଗଲା, ଏବଂ ଏଇଭଳି ଅବସ୍ଥାରେ ଆଜି ନାଉରୀ ଧୀରେ ଧୀରେ କୂଳକୁ ଡଙ୍ଗା ଆଣିଛନ୍ତି ଏବଂ ଆଜି ତାଙ୍କୁ ଧମକେଇଛନ୍ତି, ତୁମେ ଜାଣିପାରୁନାହଁ, ଇଏ ଯେଉଁ ଅଞ୍ଚଳର ଇଏ ରାଜାଙ୍କର ମୁଁ ହେଉଛି ପ୍ରତିନିଧି, ମୁଁ ସବୁଠାରେ ସମସ୍ତଙ୍କୁ ସଜାଗ କରି ରଖିବା ପାଇଁ ଉପସ୍ଥିତ ହେଇଅଛି, ତୁମେ ଏ ସାଧୁଙ୍କୁ ପାରି କରିଦିଅ। ଆଜି ନାଉରୀ ପାରି କରିଦେଇଛନ୍ତି ଏବଂ ଏହି ସମୟରେ ସେଇ କ୍ଷତ୍ରିୟଙ୍କୁ ସେ ମହାପ୍ରଭୁ କହୁଛନ୍ତି, ଆପଣ ସିନା ମୋତେ ପାରି କରିଦେଲେ, ମୁଁ ଏବେ ଶ୍ରୀକ୍ଷେତ୍ରରେ ପହଞ୍ଚିବି କିପରି? ଏଇଭଳି ଭାବରେ ଆଜି ଯେତେବେଳେ ଶ୍ରୀକ୍ଷେତ୍ରକୁ ପାରି କରିବା ପାଇଁ, ଶ୍ରୀକ୍ଷେତ୍ରରେ ପହଞ୍ଚିବା ପାଇଁ ମହାପ୍ରଭୁ ଆଜି କୃପା କରିଛନ୍ତି, ଧୀରେ ଧୀରେ ଅତିକ୍ରମ କରି ବହୁଦିନ ପରେ ଆଜି ଆଷାଢ଼ ମାସର ଏ ପବିତ୍ର ତିଥିରେ ଆଜି ପହଞ୍ଚି ଯାଇଛନ୍ତି ଶ୍ରୀକ୍ଷେତ୍ର ଧାମରେ ନୀଳାମ୍ବର ଦାସ। ମହାପ୍ରଭୁଙ୍କ ପାଖରେ ଯେତେବେଳେ ପହଞ୍ଚି